କରୋନା ଦ୍ୱିତୀୟ ସଂକ୍ରମଣ ଯୋଗୁଁ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ରାଜ୍ୟଗୁଡ଼ିକର ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ତେବେ ଏପରି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜଣେ ଦୁର୍ବୃତ୍ତ ତିନି ରାଜ୍ୟର ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରି ତିନି ରାଜ୍ୟର ନଅଟି ବ୍ୟାରିକେଡ୍ ଭାଙ୍ଗିବା ପରେ ଶେଷରେ ପଡ଼ୋଶୀ ଛତିଶଗଡ଼ର ଏକ ଯବାନ କ୍ୟାମ୍ପ କବ୍ଜାରେ ପଡ଼ିଛି। ସୂଚନା ମୁତାବକ, ଏକ ସ୍କର୍ପିଓ ଗାଡ଼ି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚିନ୍ତୁର ଅଞ୍ଚଳରେ ଜଣେ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇ ଓଡ଼ିଶା ଏବଂ ଛତିଶଗଡ଼ ହୋଇ ନିଜ ରାଜ୍ୟକୁ ଖସିଯିବାକୁ ଉଦ୍ୟମ କରୁଥିଲା। ତେବେ ଓଡ଼ିଶା ସୀମାବର୍ତ୍ତୀ ପଡ଼ିଆ ଏବଂ ପଡ଼ୋଶୀ ଛତିଶଗଡ଼ର ଇଞ୍ଜାରାମ ପୋଲିସ ସମେତ ଫାଣ୍ଡିଗୁଡ଼ା ସ୍ଥିତ 228 ସିଆର୍ପିଏଫ୍ ବାଟାଲିୟନ ସହଯୋଗରେ ଫାଣ୍ଡିଗୁଡ଼ାଠାରେ ଏହି ଗାଡ଼ିଟିକୁ ରୋକାଯାଇଥିଲା। ବ୍ୟାରିକେଡ୍ ଭାଙ୍ଗି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଫାଣ୍ଡିଗୁଡ଼ାଠାରେ ଯବାନମାନେ କୌଶଳପୂର୍ବକ ଫାୟାରିଂ କରିଥିଲେ। ଏଥିରେ ଗାଡ଼ି ଚଲାଉଥିବା ବ୍ୟକ୍ତି ଜଣକ ଅଣ୍ଟାରେ ଆଘାତ ହେବାରୁ ଗାଡ଼ିଟି ଅଟକାଇଥିଲେ। ଏହାପରେ ସେହି ଲୋକ ଗାଡ଼ି ଅଟକାଇବାରୁ ଯବାନମାନେ ଲୋକଟିକୁ କାବୁ କରି ନେଇଥିଲେ। ଏହି ସ୍କର୍ପିଓଟି ମହାରାଷ୍ଟ୍ରର ହୋଇଥିବା ବେଳେ ଲୋକଟି ମଧ୍ୟ ଅମରାବତୀ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଲୋକଟି କେଉଁ ଉଦ୍ଦେଶ୍ୟରେ ଏଭଳି ଅଘଟଣ ଘଟାଇଲା, ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପୋଲିସ ପଚରାଉଚରା ପରେ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।